ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରେ ସମସ୍ୟା ଓ ତା'ର ସମାଧାନ ସମ୍ପର୍କରେ ଆଜି କିଛି ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ରତ୍ନ ଯଦି ଧାରଣ କରିବା ପୂର୍ବରୁ ଗୁଡ଼ିଏ ପଇସା ଖର୍ଚ୍ଚ ହୋଇଯିବ, ଆପଣ ମାନସିକ ଶାରୀରିକ କାହିଁ ପୀଡ଼ା ଅନୁଭବ କରିବେ, କାହିଁକିନା ବୋଝ ଉପରେ ପୁଣି ଲଳିତା ବିଡ଼ା ଭଳି। ଠିକ୍ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରୁଦ୍ରାକ୍ଷ ସମ୍ପର୍କରେ। ପୂର୍ବ ଅଧ୍ୟାୟରେ ମୁଁ କହିଥିଲି, ରତ୍ନ ଧାରଣ କରିବା ପୂର୍ବରୁ କଲର୍ ଥେରାପି ବା ରଙ୍ଗ ଚିକିତ୍ସା ପ୍ରଥମେ ଆପଣଙ୍କ ପାଇଁ ତାହା କେତେ ଦୂର ଶୁଭାଶୁଭ ହେବ। ଚିନି ଗୋଟେ ଦାନା ଚାଖିଲେ ଯେମିତି ମିଠା, ଲୁଣ ଗୋଟେ ଦାନା ଚାଖିଲେ ଯେମିତି ଲୁଣିଆ ଲାଗେ, ତାପରେ ବସ୍ତେ କିଣିବେ କି କିଲେ କିଣିବେ ଆପଣଙ୍କ ସକ୍ଷମ ଉପରେ ନିର୍ଭର କରୁଅଛି। ଠିକ୍ ଆଜି ସେମିତି ଆଲୋଚନା କରିବା ରୁଦ୍ରାକ୍ଷ ସମ୍ପର୍କରେ। ଏହା ସାଧାରଣତଃ ନେପାଳରେ ଦେଖିବାକୁ ବେଶୀ ମିଳେ। ଯେଉଁ ରୁଦ୍ରାକ୍ଷ ଆପଣ ଓତପ୍ରୋତ ଭାବେ ଜଡ଼ିତ ହୋଇଥିବେ, ଯେଉଁଠି ତମ୍ବା ପଇସା ମଧ୍ୟରେ ରୁଦ୍ରାକ୍ଷ ଦେଖିଲେ ଯଦି ରୁଦ୍ରାକ୍ଷଟି ବୁଲୁଥାଏ, ତାହେଲେ ସେଇଟା ଶୁଭ ବା ସକ୍ରିୟ ଅଛି। ରୁଦ୍ରାକ୍ଷ ଯଦି ବିଚାର ବିମର୍ଶ କରିବା, ତାର ଭାଗ ଅନୁସାରେ ଯେଉଁ ରାକ୍ଷୀ ଅଛି, ସାଧାରଣତଃ 14 ପ୍ରକାର ରୁଦ୍ରାକ୍ଷ ଅଛି। ଏକମୁଖୀ, ଦୁଇମୁଖୀ, ତିନିମୁଖୀ, ଚାରିମୁଖୀ, ପାଞ୍ଚମୁଖୀ, ଛଅମୁଖୀ, ସାତମୁଖୀ, ଆଠମୁଖୀ, ଏଇଭଳି 14 ମୁଖୀ ଯାଏଁ ଅଛି। କିନ୍ତୁ ମୁଁ ଆପଣଙ୍କୁ ସହଜ ସୁବିଧା କ'ଣ ବୁଝେଇ ଦେଲେ ବୁଝିପାରିବେ। ପ୍ରଥମେ 1, 2, 3, ମୁଁ ଆଉ ଟିକେ ଦୂରତା କରି ଲେଖୁଛି ନା ଆପଣଙ୍କୁ ବୁଝିବାକୁ ସୁବିଧା ହେବ। 1, 2, 3, 4, 5, 6, 7, 8, 9। 9 ମୁଖୀ ମୁଁ 9 ନମ୍ବର ଯାଏଁ ଲେଖିଲି, ତାର ତ 14 ମୁଖୀ ଯାଏଁ ରୁଦ୍ରାକ୍ଷ ରହିଛି। 9 ନମ୍ବର ଲେଖିଲି। ତାପରେ 10 ନମ୍ବର, 10 ମୁଖୀ ଆସିବ। 10 ମୁଖୀଟା ହେଉଛି 1 0 ଯାହା 1। 11 ମୁଖୀ 200 ସାମଞ୍ଜସ୍ୟ ଅଛି। 12 ମୁଖୀ 300 ସାମଞ୍ଜସ୍ୟ ଅଛି। 4 ମୁଖୀ 13 ମୁଖୀ 400 ସାମଞ୍ଜସ୍ୟ ଅଛି। ମାନେ 14 ମୁଖୀ 500 ସାମଞ୍ଜସ୍ୟ ଅଛି। ତେବେ ଆମେ ଜାଣିବା, ଧରାଯାଉ ଆପଣଙ୍କର ଏ ରୁଦ୍ରାକ୍ଷ ଧାରଣ କରିବେ, କେମିତି ଧାରଣ କରିବେ, କାହିଁକି ଧାରଣ କରିବେ। ରବି ଗ୍ରହ ଜନିତ ଆପଣ ପୀଡ଼ା ଅନୁଭବ କଲେ, ରବି ଗ୍ରହ ଅନୁଭବ କରୁଛନ୍ତି, ପୁରା କ୍ଲିଅର ବୁଝିଯାଆନ୍ତୁ। ଏ ହେଲା ମୁଖୀ, ମୁଖୀ ମାନେ ମୁହଁ। ତେଣୁ ରବି ଗ୍ରହ ଏଠି କେମିତି ଧାରଣ କରିବେ? ଆପଣ କହିବେ ଆଜ୍ଞା ଚନ୍ଦ୍ର କି ମଙ୍ଗଳ ରାହୁ ଗୋଟେ କ'ଣ ନା, ସେମିତି ନୁହଁ, ସବୁ ରୁଦ୍ରାକ୍ଷ ସମାନ ନା, ତାର ମୁଖ ଅନୁସାରେ ତାର ଗତି ବା ପ୍ରଭାବଟି ପଡ଼ିଥାଏ। ରବି ଗ୍ରହଙ୍କର ମୂଳାଙ୍କ, ତାର ସବୁ ଗ୍ରହଙ୍କର ମୂଳାଙ୍କ ଅଛି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ଏବଂ ରାହୁ ଏବଂ କେତୁ। ରବିଙ୍କର ମୂଳାଙ୍କ ପୁରା କ୍ଲିଅର ବୁଝିଯାଆନ୍ତୁ। 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କର ମୂଳାଙ୍କଟି ହେବ 1, ଆର ଅଧିପତି ଗ୍ରହ ହେଲେ ରବି। 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କର ମୂଳାଙ୍କ ହେବ 2, ଆର ଅଧିପତି ଗ୍ରହ ଚନ୍ଦ୍ର। ତେବେ ମଙ୍ଗଳ ହେଉଛି 9, 18, 27 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳାଙ୍କଟି ହେବ 9, ଆର ଅଧିପତି ଗ୍ରହ ହେଲେ ମଙ୍ଗଳ। ଏ ବିଦ୍ୟାଟି ହେଉଛି ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ ସେ ରିସର୍ଚ୍ଚ କରି ଧରିଛନ୍ତି, ମୂଳାଙ୍କ ସମ୍ବନ୍ଧୀୟ ଗ୍ରହମାନଙ୍କର ପ୍ରଭାବ ପଡ଼ିଥାଏ। ବୁଧଙ୍କର ହେଲା 5, 14 ଏବଂ 23 ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳାଙ୍କଟି ହେବ 5, ଅଧିପତି ଗ୍ରହ ବୁଧ। ବୃହସ୍ପତିଙ୍କର 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳାଙ୍କ 3, ଅଧିପତି ଗ୍ରହ ହେଲେ ବୃହସ୍ପତି। ଶୁକ୍ର ହେଲେ 6, 15, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କର ମୂଳାଙ୍କଟି ହେବ 6, ଅଧିପତି ଗ୍ରହ ହେଲେ ଶୁକ୍ର। ଶନିଙ୍କର ସେମିତି 8, 17, 26 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳାଙ୍କଟି ହେବ 8, ଅଧିପତି ଗ୍ରହ ଶନି। ରାହୁ ହେଲେ 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳାଙ୍କଟି ହେବ 4, ଅଧିପତି ଗ୍ରହ ରାହୁ। ପୁରା କ୍ଲିଅର ବୁଝିଯାଆନ୍ତୁ। 7, 16, 25 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳାଙ୍କଟି ହେବ 7, ଅଧିପତି ଗ୍ରହ ହେଲା କେତୁ। ଯେତେବେଳେ ଜାଣିଲେ କେଉଁ ଗ୍ରହ ଜନିତ ପୀଡ଼ା ଅନୁଭବ କରୁଛନ୍ତି, ପୁରା କ୍ଲିଅର ବୁଝିଗଲେ। ଜ୍ୟୋତିର୍ବିଦ ମହାଶୟ ଆପଣଙ୍କୁ ବିଚାର ବିମର୍ଶ କରି କହିଲେ ଯେ ଆପଣଙ୍କର ଏଇ ଗ୍ରହ ଜନିତ ପୀଡ଼ା ଅନୁଭବ କରୁଛନ୍ତି, ବୁଝାଉଛନ୍ତି କ୍ଲିଅର ପୁରା। ତେଣୁ ସେ ସ୍ଥାନରେ ଆପଣ କ'ଣ କରିବେ ନା, ଏଇ ଯେଉଁ ମୂଳାଙ୍କ ବାହାର କଲେ, ଏଇ ମାନେ ମୁଖୀ ଧାରଣ କରିବେ। ରବି ପଡ଼ିଛନ୍ତି ଅର୍ଥ ଆପଣ ଏକମୁଖୀରୁ ଦଶମୁଖୀ ଧାରଣ କରିପାରିବେ, ପୁରା କ୍ଲିଅର ବୁଝନ୍ତୁ। 2, 11 ମୁଖୀ ଚନ୍ଦ୍ରଙ୍କର ପ୍ରଭାବରେ ଧାରଣ କରିପାରିବେ, ପୁରା କ୍ଲିଅର। 3 ଆଉ ଦ୍ୱାଦଶ ମୁଖୀ ବୃହସ୍ପତିଙ୍କର ମୂଳାଙ୍କ ତ ବୃହସ୍ପତିଙ୍କର ପୀଡ଼ା ଖରାପ ଥିଲା ଆପଣ ଧାରଣ କରିପାରିବେ। 4 ଆଉ 13 ହେଉଛି ମୂଳାଙ୍କ 4 ଥିଲା ତ ରାହୁଙ୍କ ପୀଡ଼ା ଖରାପ ଥିଲେ ଏଇ ରୁଦ୍ରାକ୍ଷ ଧାରଣ କରିପାରିବେ। 5, 14 ଯଦି ବୁଧ ଜନିତ ପୀଡ଼ା ଅନୁଭବ କରୁଛନ୍ତି ସେ ସ୍ଥାନରେ ଏକୁ ପିନ୍ଧିପାରିବେ। 6 ମୁଖୀଟା ହେଉଛି ଶୁକ୍ରଙ୍କର, ପୁରା କ୍ଲିଅର ବୁଝିଯାଆନ୍ତୁ। 7 ମୁଖୀ ହେଉଛି କେତୁଙ୍କର, 8 ମୁଖୀଟା ହେଉଛି ଶନିଙ୍କର, 9 ମୁଖୀ ହେଉଛି କ'ଣ ନା ବୁଧଙ୍କର, ପୁରା କ୍ଲିଅର ବୁଝିଗଲେ। 9 ମୁଖୀଟା ହେଉଛି ମଙ୍ଗଳଙ୍କର। ଟିକେ କହିବା ସମୟରେ କାହିଁକିନା ମୁଁ ଆପଣଙ୍କ ମତା ଅଛି ସାର୍, ମତାମତ ରହୁଛି ସାର୍, ଟିକେ ଶୀଘ୍ର କହିବେ, ସମସ୍ତଙ୍କ ମତାମତକୁ ରକ୍ଷା କରିବାକୁ ପଡ଼ିବ। ସାର୍ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ଶୀଘ୍ର କହିବେ।
ମୁଁ ଯାହା ଡାଇରେକ୍ଟ କହୁଛି, ଆପଣଙ୍କ ପାଖରେ ତା ପ୍ଲେ କରାଉଛି। ତେବେ ରବି, ଚନ୍ଦ୍ର, ବୃହସ୍ପତି, ରାହୁ, ବୁଧ, ଶୁକ୍ର, କେତୁ, ଶନି ଏବଂ ମଙ୍ଗଳ। ବୁଝି ହେଉଛି କ୍ଲିଅର ଇଏ? ତେବେ ରୁଦ୍ରାକ୍ଷ ଧାରଣ କଲେ କ'ଣ ନା, ରୁଦ୍ରାକ୍ଷ ରତ୍ନ ଅପେକ୍ଷା କମ୍ ପଇସା ପଡ଼ିବ। ଆପଣ ଧର ଧାରଣ କରି ଅନୁଭବ କରିପାରିଲେ, ତେବେ ଆପଣ କ'ଣ କରିପାରିବେ? ତାପରେ ଆପଣ ରତ୍ନ ଧାରଣ କରନ୍ତୁ ବା ମାଳା ଜପ କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ପୁରା କ୍ଲିଅର ବୁଝିଗଲେ? ତେଣୁକରି ୟାକୁ ଜାଣିବା ପାଇଁ ଇଏ ହେଉଛି ବାଟ। ଧରାଯାଉ ଆପଣଙ୍କର ୟାକୁ ଧାରଣ କରିବା ଅର୍ଥ ଗୋଟିଏ ଯଦି ଧାରଣ କରୁଛନ୍ତି, ତା ବେକରେ ଧାରଣ କରିବେ କିମ୍ବା ଦକ୍ଷିଣ ହସ୍ତରେ ବା ବାମ ହସ୍ତରେ ଧାରଣ କରିପାରିବେ। କେମିତି ନା, ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିପାରିବେ। ନାହିଁ ଆପଣ ଜପ କରୁଛନ୍ତି, ତାହେଲେ ସେଇ ରବି ଗ୍ରହ ତଳେ ଏକମୁଖୀ ନହେଲେ ଦଶମୁଖୀ ସଫିସିଏଣ୍ଟ ଆଣିକି 108 ଆଣିକି ତ ଧାରଣ ଜପ କରିପାରିବେ। ବୁଝୁଛି କ୍ଲିଅର? ୟା ବିଷୟରେ ବିଚାର ବ୍ୟବସ୍ଥା ବହୁତ ସୂକ୍ଷ୍ମ ସୂକ୍ଷ୍ମ ବିଚାର ବ୍ୟବସ୍ଥା ଆସିବ। ଏ ଗୋଟିଏ ରୁଦ୍ରାକ୍ଷ ବିଷୟରେ ଯଦି ଖାଲି କୁହାଯିବ, ତାହେଲେ ଘଣ୍ଟା ଘଣ୍ଟା ସମୟ ଲାଗିବ। ସବୁ ତ କହିବା ସମ୍ଭବପର ନୁହଁ। ମୁଁ ଚୁମ୍ବକରେ ଯେତିକି ସମ୍ଭବପର ହେଇପାରିବ ଆଉ ଟିକେ ଫୋର୍ସ ଆଉ ସ୍ପିଡ଼ କହୁଛି, କାହିଁକିନା ଆପଣଙ୍କୁ ବୁଝିବାକୁ ସହଜ ହେବ ଆଉ ସୀମିତ ସମୟ ଭିତରେ ସବୁକିଛି ଜାଣିବ। କାହିଁକିନା ସମୟ କାହିଁ କାହା ପାଖରେ ଘଣ୍ଟା ଘଣ୍ଟା ବୁଝିବା ପାଇଁ? ମୁଁ ସିନା ବୁଝେଇଦେବି ଆପଣଙ୍କୁ, ଆପଣ ବୁଝିବାକୁ ଧୈର୍ଯ୍ୟ ନାହିଁ। କାହିଁକିନା ବାରମ୍ବାର ମେସେଜ୍ ଆପଣଙ୍କୁ, ସାର୍ ଛୋଟ ଛୋଟ ଭିଡ଼ିଓ କରୁଥିବେ, ସୀମିତ ସମୟ ଭିତରେ କହୁଥିବେ। ମୁଁ ତେଣୁକରି ବାଧ୍ୟ ହେଇ କହୁଛି ସମସ୍ୟା ଆଉ ତା'ର ସମାଧାନ ସମ୍ପର୍କରେ ଗୋଟେ ଗୋଟେ ପାର୍ଟ, ଗୋଟେ ରତ୍ନ ପାଇଁ ଆମର କଲର୍ ଥେରାପି ସୂତା, ଠିକ୍ ରୁଦ୍ରାକ୍ଷ ପାଇଁ ମୁଁ ବୁଝେଇଦେଲି। କ୍ଲିୟର ବୁଝିଗଲେ? ଏବେ ରହୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସେଇ ଆପଣମାନଙ୍କ ସବୁ ମତାମତ, ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ସବୁ ମତାମତ ପ୍ରଦାନ କରିବେ। ରହୁଅଛି। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ଏହା ହିଁ ମୋର କାମନା। ତ୍ରାହିମାମ ତ୍ରାହିମାମ ହରିପାଦ ଶରଣಂ ସାର।